ତାମିଲନାଡୁ ଚେନ୍ନାଇରେ ବଣ୍ଟା ଯାଉଛି ମୋତିଚୁର ଲଡୁ। ଶପଥ ନେଲେ ବିଜୟ, ଲୋକଙ୍କ ପାଇଁ ବଣ୍ଟା ହେଉଛି ମିଠା, ସେ ପୁଣି ମୋତିଚୁର ଲଡୁ। ମୋତିଚୁର ଲଡୁର ଆଜି ରହିଛି ଚାହିଦା, କାରଣ ବିଜୟଙ୍କ ବିଜୟ ଆଉ ଶପଥ ହେବା ଖୁସିରେ ପୁରା ତାମିଲନାଡୁରେ ବଣ୍ଟା ଯାଉଛି ମୋତିଚୁର ଲଡୁ। ଟିଭିକେ କର୍ମୀମାନେ ଲୋକଙ୍କୁ ବାଣ୍ଟୁଛନ୍ତି ଲଡୁ। ଗାଡ଼ି ହେଉ କି ବସ୍, ଯିବା ଆସିବା କରୁଥିବା ଲୋକଙ୍କୁ ବି ଅଟକାଇ ଖୁଆଉଛନ୍ତି ମୋତିଚୁର ଲଡୁ। ଫିଲ୍ମରେ ଅଭିନୟ କରୁଥିଲେ, ଏବେ ସତ ସତିକା ମୁଖ୍ୟମନ୍ତ୍ରୀ ଗାଦିରେ ବସିଛନ୍ତି। ଅଭିନେତାରୁ ରାଜନେତା ପାଲଟିଥିବା ଟିଭିକେ ମୁଖ୍ୟ ଥାଲାପତି ବିଜୟ ଆଜି ଶପଥ ଗ୍ରହଣ ଉତ୍ସବ ପରେ ଆନୁଷ୍ଠାନିକ ଭାବେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ଗାଦିରେ ବସି କରିଛନ୍ତି ଦସ୍ତଖତ, ଯାହାର ଦୃଶ୍ୟ ସାମ୍ନାକୁ ଆସିଛି। ପ୍ରଥମେ ଶପଥ ନେଲେ, ଷ୍ଟାଡିୟମରୁ ସିଧା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଗଲେ। ସେଠାରେ କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ କାର୍ଯ୍ୟାଳୟକୁ ନିଆଯାଇଥିଲା। ଏହାପରେ ମୁଖ୍ୟମନ୍ତ୍ରୀ ଅଫିସକୁ ଯାଇ ନିଜ ଗାଦିରେ ବସିଛନ୍ତି। ତେବେ ସେପଟେ ବିଜୟ ଶପଥ ନେଉଥିଲେ, ଏପଟେ ତାଙ୍କ ଟିଭିକେ କର୍ମୀ ପୁରା ଚେନ୍ନାଇରେ ବାଣ୍ଟିଛନ୍ତି ମିଠା। ଲୋକଙ୍କୁ ବଣ୍ଟାଯାଇଛି ମୋତିଚୁର ଲଡୁ। ବାଣ ଫୁଟାଇ ସେଲିବ୍ରେସନ କରିଥିଲେ କର୍ମୀ, ଆଉ ଲୋକେ ଖୁସିରେ ନାଚି ଉଠିଥିଲେ। ମୋତିଚୁର ଲଡୁ ଅର୍ଡର ଦିଆଯାଇଥିବା ବେଳେ ଗୋଟି ଗୋଟି ଲୋକଙ୍କୁ ବଣ୍ଟା ଯାଇଥିଲା ମିଠା। ତେବେ ଶପଥ ନେବା ପରେ ସିଭିଲ ସଚିବାଳୟରେ ପହଞ୍ଚିଥିଲେ ବିଜୟ। ବରିଷ୍ଠ ଅଧିକାରୀ ଏବଂ ସରକାରୀ କର୍ମଚାରୀମାନେ ଭବ୍ୟ ସ୍ୱାଗତ ସହିତ ତାଙ୍କୁ ସ୍ୱାଗତ କରିଥିଲେ। ନୂତନ ଶପଥ ଗ୍ରହଣ କରିଥିବା ମୁଖ୍ୟମନ୍ତ୍ରୀ ତାଙ୍କ କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବେ ଆରମ୍ଭ କରିବା ପାଇଁ ସଚିବାଳୟ ପରିସରରେ ପ୍ରବେଶ କରିବା ପୂର୍ବରୁ ଏକ ଆନୁଷ୍ଠାନିକ ଗାର୍ଡ ଅଫ୍ ଅନର ମଧ୍ୟ ଗ୍ରହଣ କରିଥିଲେ। ଚେନ୍ନାଇରୁ ଆସିଥିବା ଦୃଶ୍ୟରେ ବିଜୟ ସମ୍ମାନ ଗ୍ରହଣ କରିଛନ୍ତି।